ନିଃସନ୍ତାନ ଦମ୍ପତିଙ୍କ ପାଇଁ କଟକରେ ଖୋଲିଲା ନୂଆ ଆଇଭିଏଫ୍ ସେଣ୍ଟର। ଓଡିଜିନ୍ ଫର୍ଟିଲିଟି କେୟାର ଏବଂ ହସପିଟାଲ ନାଁରେ କଟକ ସିଡିଏ ସେକ୍ଟର ୧ରେ ଏହି ଫର୍ଟିଲିଟି ସେଣ୍ଟର ଉଦ୍ଘାଟିତ ହୋଇଛି। ବିଶିଷ୍ଟ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଆଇଭିଏଫ୍ ସେଣ୍ଟରର ଗୁରୁତ୍ୱ ସମ୍ପର୍କରେ କହିଥିଲେ। ବର୍ତ୍ତମାନ ସମୟରେ ସନ୍ତାନହୀନତା ପାଇଁ ବିଳମ୍ବିତ ବିବାହକୁ ଦାୟୀ କରିଥିଲେ। 30 ବର୍ଷ ବୟସ ପରେ ମହିଳାଙ୍କର ପ୍ରଜନନ କ୍ଷମତା ହ୍ରାସ ପାଉଥିବାରୁ ଏଭଳି ସମସ୍ୟା ଦେଖାଦେଉଛି। ତେଣୁ ସନ୍ତାନ ପ୍ରାପ୍ତି ପାଇଁ ଶୀଘ୍ର ବିବାହ କରିବା ଜରୁରୀ ବୋଲି ସେ କହିଛନ୍ତି। କିନ୍ତୁ ଏବେ ଆଇଭିଏଫ୍ରେ ଉପଲବ୍ଧ ହେଉଥିବା ଅତ୍ୟାଧୁନିକ ଚିକିତ୍ସା ସୁବିଧା ପାଇଁ ସନ୍ତାନ ପ୍ରାପ୍ତି ସହଜ ହୋଇଛି ବୋଲି ସେ କହିଛନ୍ତି।
ଆମ ଓଡ଼ିଶାରେ ସବୁ ପ୍ରକାର ଚିକିତ୍ସା ଆଭେଲେବଲ୍ ଅଛି। ଏମିତି କୌଣସି ଚିକିତ୍ସା ନାହିଁ ଯୋଉଟାକି ଆମ ପାଖରେ ସମ୍ଭବ ନୁହଁ, ଯୋଉଥିପାଇଁ କି ଆମକୁ ବାହାରକୁ ଯିବା ଦରକାର ଅଛି। ତେଣୁ ସେଇ ସବୁ ଟ୍ରିଟମେଣ୍ଟ ଆମେ ଏଇଠି ସୁଲଭ ମୂଲ୍ୟରେ ଯୋଗାଇ ଦେଇପାରିବା। ହଁ, ଆମର ଗୋଟେ ଟାଇମ୍ ଲାପ୍ସ ଏମ୍ବ୍ରିଓସ୍କୋପ୍, ଯୋଉଟାକି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆମେ ଆଣୁଛୁ, ବ୍ୟବହାର କରୁଛୁ, ଯୋଉଥିରେ କି ଆପଣ ଏମ୍ବ୍ରିଓର ଗ୍ରେଡିଂ କରିପାରିବେ। ଆଗରୁ ଆମେ କେବଳ ଆଖିରେ ଦେଖିକି ମାଇକ୍ରୋସ୍କୋପରେ ଆମର ଏମ୍ବ୍ରିଓର ଗ୍ରେଡିଂ କରୁଥିଲୁ। ଏବେ ଟାଇମ୍ ଲାପ୍ସ ମାଇକ୍ରୋସ୍କୋପ ଦ୍ୱାରା ଆମେ ବହୁତ ସହଜରେ ଜାଣିପାରିବା କୋଉ ଏମ୍ବ୍ରିଓର ଗ୍ରୋଥଟି, ଏମ୍ବ୍ରିଓ ମାନେ ଯୋଉ ଭ୍ରୂଣଟି ଆମେ ଗର୍ଭାଶୟରେ ଛାଡୁଛୁ, ତାର ଗ୍ରୋଥଟି କି ପ୍ରକାର ହେଉଛି, ଆଣ୍ଡ ଯୋଉଟା ଭଲ ଗ୍ରୋଥ ହେଉଛି ଆମେ ସେଇ ଏମ୍ବ୍ରିଓଟିକୁ ସିଲେକ୍ଟ କଲେ ଆମର ଆଇଭିଏଫ୍ ର ରେଜଲ୍ଟଟାକୁ ଆମେ ଇମ୍ପ୍ରୁଭ କରିପାରିବା।